ଚା ଭାଇ, ଚା, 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 ଲେମନ ଟି।
ଘଣ୍ଟି ବାଜୁଛି, ଜୀବନର ଅଖ ଗଡ଼ି ଚାଲିଛି। ନିଜ ହାତ ତିଆରି ଚା ଖଣ୍ଡିଏ ବିକ୍ରି ପାଇଁ ବଡ଼ ପାଟିରେ ଚିତ୍କାର କରୁଛି। ନା ଖରାକୁ ଖାତିର, ନା ବର୍ଷାକୁ ଡର, ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ପେଶାକୁ ଜୀବନ ମାନିଛି। କାହିଁକି ନା ନିଜ ସନ୍ତାନକୁ ମଣିଷଟିଏ କରି ଗଢ଼ି ତୋଳିବାକୁ ଆଉ ସ୍ତ୍ରୀର ଜୀବନ ବଞ୍ଚାଇବାକୁ ପଣ କରିଛି ଏହି ଅଭାବୀ ମଣିଷ। ଅଭାବ ଅନଟନରୁ ନିସ୍ତାର ପାଇଁ ବିହାର ଛାଡ଼ିଥିଲେ ଘନଶ୍ୟାମଙ୍କ ପରିବାର। ଓଡ଼ିଶାରେ ଚା ବିକ୍ରି କରି ଦିନକୁ 2 ପଇସା ସିନା ରୋଜଗାର ହେଉଛି, ହେଲେ ଭୁବନେଶ୍ୱରରେ ଝିଅକୁ ପାଠ ପଢ଼ାଇବା ସହିତ ସ୍ତ୍ରୀର ମେଡିସିନ ଖର୍ଚ୍ଚ ଉଠାଇବା ସମ୍ଭବ ହେଉନାହିଁ। ଆର୍ଥିକ ସମସ୍ୟା ପାହାଡ଼ ଭଳି ତାଙ୍କ ଆଗରେ ଛିଡ଼ା ହୋଇଛି, ହେଲେ ମୁଣ୍ଡ ନୁଆଇ ନାହାନ୍ତି ଘନଶ୍ୟାମ।
ମୁଁ ଜାଣୁଛି କି ମୁଁ ଖରାରେ ଯାଉଛି ଖଟିକି, ମୋର ଝିଅ ପୁଅ ଟିକେ ଖୁସିରେ ହୋଇଯାଉଛି, ମୋର ସବୁ ଖରା ବୋରା ସବୁ ଦୂର ହୋଇଯାଉଛି ସାର୍। ସେ ସୋଚୁଛି ଟିକେ ପାଠ କରିଲେ ଟିକେ ଅଧିକା ଏ ବଡ଼ ଲୋକ ହେବ ଝିଅ ତାଙ୍କର, ମୋର କଷ୍ଟ ଦୂର ହୋଇଯିବ, ଆର୍ କ'ଣ କରିବ ସାର୍। ସେ ସବୁକୁ ଟିକେ ଦେଉଛି ଚାହା 5 ଟଙ୍କା 10 ଟଙ୍କା, ଯାହା ଯେ ହେଲେ ଖୁସିରେ ପିଉଛି, ଲେମନ୍ ଟି କଫି ରଖୁଛି ଟିକେ, ଆର୍ କ'ଣ କରିବ, ସେମିତି ଫେରୁଛି ସାର୍।
ଓଲ୍ଡଟାଉନ୍ ଅଞ୍ଚଳରେ ଏକ ଭଡ଼ା ଘରେ ରୁହନ୍ତି। ବଢ଼ି ଭୋରରୁ ସାଇକେଲରେ ଚା ବିକ୍ରି କରିବା ପାଇଁ ବାହାରି ଯାଆନ୍ତି ସେ। ଦିନ ତମାମ ରାଜଧାନୀର ରାସ୍ତାରେ ଘୁରି ବୁଲନ୍ତି। ଦୁଃଖକୁ ଛାତିରେ ଚାପି ଧରି ମୁଣ୍ଡଫଟା ଖରାରେ ନିଜକୁ ସିଝାଇ ପରିଶ୍ରମ କରନ୍ତି ଘନଶ୍ୟାମ। ବାପାଙ୍କ କଷ୍ଟକୁ ବି ବେଶ ଅନୁଭବ କରିଛି ଝିଅ ମଧୁ। ପରିବାର ପାଇଁ ନିଜ ଜୀବନକୁ କିଭଳି ଜଳାଞ୍ଜଳି ଦେଇଛନ୍ତି ବାପା, କୋହଭରା କଣ୍ଠରେ ବଖାଣିଛନ୍ତି ଝିଅ ମଧୁ।
ମୋ ବାବାର ଏମିତି ସ୍ଥିତି ଦେଖିଲେ ମୋତେ ଭଲ ଲାଗୁନି। ପଢ଼ୁଛି ତଥାପି ହେଲେ ମୋ ବାବା ପଢ଼ଉଛି, ଆଉ ମୁଁ କେବେ ବି ବାବା ମୋତେ ଫିଲ୍ କରେଇନି କି ମୋତେ କଷ୍ଟ ହେଇଛି। ଗରମ ଚାହା ଢାଳି ହେଇଯାଏ, ହାତରେ ଘା ହେଇଯାଏ, କିନ୍ତୁ ବାବା ମୋ କେବେ ବି ଗୋଟେ, ମୋ ମାମା ବି ବହୁତ କଷ୍ଟ କରେ। ମୋ ମାମାର ବି ଦେହ ଭଲ ରହେନି ସବୁବେଳେ, ତାର ବି ଟ୍ୟୁମର୍ ଅଛି। ମୋ ବାବା ମାମା ବି କାନ୍ଦେ, କିନ୍ତୁ ମୋତେ ଦେଖୁନି। ମୋ ବାବା ମାମା କାନ୍ଦେ। ମୁଁ ସବୁବେଳେ ଖରାରେ ବୁଲିକି ବେପାର କରୁଛି। ଟିକେ କାହାର ଚାହା ଦୋକାନ ଥିଲେ ରହିଲେ ସେଠି ପାଟି କରିବ, ତୁମେ ଏଠି ବିକ୍ରି କରନି, ସେଇଠି ଯାଅ ସେଠି, ସେମିତି ସମସ୍ତଙ୍କର ଗାଳି ଶୁଣିକି ସଦା ଶୁଣିକି ପେସନ୍ ଆଣେ ଆଉ ମୋତେ ଭଲସେ ପାଠ ପଢ଼ାଏ।
ମାର ଚିକିତ୍ସାରେ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ମଧୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।